ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ପ୍ରିୟମାନେ। Know your God. ଏ ବିଷୟରେ ଆମେ ମାନେ ଅଲରେଡି ଅଧ୍ୟୟନ କରୁଛୁ, ନୋଇଂ ଆୱାର ଗଡ। ଆମେ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକତା ଅଛି। କେମିତି ଜାଣିପାରିବୁ? କେମିତି ଜାଣିପାରେ? କେମିତି? ବହୁତ ଥର ଆପଣମାନଙ୍କୁ କହିଛି, ଆମେ ଗୋଟେ ପୁଅକୁ ଗୋଟେ ଝିଅକୁ ଆମେ ଯେତେବେଳେ ମ୍ୟାରେଜ କରିଥାଉ, ଛାଡିଥାଉ ମ୍ୟାରେଜ କରିକି, ତ ଯେତେବେଳେ ସମ୍ବନ୍ଧ ଦେଖନ୍ତି, ପୁଅ ଭଲ ଲାଗିଲା ନା ଭଲ ଲାଗିଲା, ହଁ ଭଲ ଲାଗିଲା, ଝିଅ ଭଲ ଲାଗିଲା, ଭଲ ଲାଗିଲା, ଭଲ କଣ ଭଲ ଲାଗିଲା? ଯେତିକି ସେମାନଙ୍କ ସମ୍ବନ୍ଧର ଇନଫରମେସନ ସେମାନେ ପାଇଛନ୍ତି, ସବୁ ଭଲ ଲାଗେ। ଦେଖିବାକୁ ସୁନ୍ଦର, ପାଠ ପଢିଛନ୍ତି ନା ନାହିଁ, ଏକ୍ସଟର୍ନାଲ ବିଷୟ ସବୁ ଠିକ। କିନ୍ତୁ ପରସ୍ପରକୁ କେବେ ଜାଣିବେ? As the life goes on. ଜୀବନ ଆଗକୁ ଯାଉ ଯାଉ ପରସ୍ପରକୁ ବୁଝନ୍ତି। ସେ ବଣ୍ଡିଙ୍ଗ, ସେ କେମିଷ୍ଟ୍ରିଟା ଫର୍ମ ହୁଏ, formation, it has to form. ସେଥିପାଇଁ ଆମକୁ ବାଇବେଲ ଆମକୁ ଶିଖାଏ ପରମେଶ୍ୱରଙ୍କର ସହଭାଗିତା, the fellowship of God. ଆମେ ଯେତେବେଳେ ତାଙ୍କ ସହିତ ଫେଲୋସିପ କରିବାକୁ ଶିଖୁ, ଆମକୁ ସେ ବୁଝା ପଡନ୍ତି ପରେ। Not only Bai ପ୍ରଚାର। ପ୍ରଚାର କଲେ କଣ ଜାଣୁଛନ୍ତି ଆପଣମାନେ? ପରମେଶ୍ୱରଙ୍କ ସମ୍ବନ୍ଧର ଖାଲି ଇନଫରମେସନ ଜାଣିବେ। ମୁଁ ଆପଣମାନଙ୍କୁ କଣ ଜଣାଇ ପାରୁଛି? ଆପଣଙ୍କୁ ଇନଫରମେସନ ଦେଉଛି। କଣ ଇନଫରମେସନ ଦେଉଛି? ପରମେଶ୍ୱରଙ୍କୁ ମୁଁ ଯାହା ବୁଝିପାରିଲି, ତାଙ୍କର ସହଭାଗିତାରେ ମୁଁ ଯାହା ଜାଣିପାରିଲି, ମୁଁ ଏକ୍ସପିରିଏନ୍ସ କରିପାରିଲି, ମୁଁ ଅଣ୍ଡରଷ୍ଟାଣ୍ଡ କରିପାରିଲି, ଯାହା ସବୁ ତାହା ଆପଣମାନଙ୍କୁ ଇନଫରମେସନ ରୂପରେ ଦେଉଛି। ଆପଣମାନେ ତାହା ଧରିକି ପରମେଶ୍ୱରଙ୍କ ସହିତ ଯଦି କନେକ୍ଟେଡ ରହିବେ, ଧୀରେ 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 ଯାଉ ଯାଉ you will feel, ପରମେଶ୍ୱରଙ୍କୁ ଫିଲ୍ ହେଇପାରିବେ। ତ ଯେତେବେଳେ ପରମେଶ୍ୱରଙ୍କୁ ଫିଲ୍ ହେଉ, ତ ଜାଣୁ କି ସେ କେବଳ ପ୍ରେମିକ ହିଁ ନୁହନ୍ତି, ସେ ରାଗିବା ପରମେଶ୍ୱର ବି ଅଟନ୍ତି। ବୁଝିଲେ? କେବଳ କ୍ଷମାକାରୀ ପରମେଶ୍ୱର ହିଁ ନୁହନ୍ତି, ଦଣ୍ଡ ଦେବା ପରମେଶ୍ୱର ବି ଅଟନ୍ତି। ଆମେ ସବୁବେଳେ ବାକ୍ୟରେ ୱାନ୍ ସାଇଡେଡ ଅଧ୍ୟୟନ ହିଁ କରିଥାନ୍ତି ଲୋକମାନେ, ଆମେ ନାଇଁ, ଜେନେରାଲି ପବ୍ଲିକ। ୱାନ୍ ସାଇଡେଡ ମାନେ ଯୀଶୁଙ୍କର ପ୍ରେମ, ଅନୁଗ୍ରହ, କ୍ଷମା, ଦୟା, ଆଶୀର୍ବାଦ। ତ the other side, what about the other side? सिक्के के दूसरी तरफ क्यों नहीं स्टडी करते लोग? इसलिए परमेश्वर को समझते नहीं है। ଆଉ ଯେହେତୁ ଲୋକମାନେ ପରମେଶ୍ୱରକୁ ବୁଝିପାରିଲେ ନାହିଁ, ଆଗମନରେ ଯେତେବେଳେ ହାତ ଛଡା ହେଇଯିବେ, ଯିବେ ନାହିଁ ଯେତେବେଳେ ଆଗମନରେ, ବାଇବଲ କହେ ସେତେବେଳେ ଅନେକ ପୁଣି ରାଗିକି ପରମେଶ୍ୱରଙ୍କୁ କହିବେ ପୁଣି କି ଆମେ ତ ଆଶ୍ଚର୍ଯ୍ୟ କର୍ମ କଲୁ, ଆମେ ତ ଭାବବାଣୀ କହିଲୁ, ଆମେ ତ ବହୁତ କାମ କଲୁ, ଆମକୁ କାହିଁକି ତୁମେ ତିରସ୍କାର କଲ, ତୁମେ ତୁଚ୍ଛ କଲ? ତ ପରମେଶ୍ୱର ପ୍ରଭୁ କହିବେ ପୁଣି, ହେ ଅଧର୍ମାଚାରୀ ଗଣ, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ, ମୋ ଠାରୁ ଦୂର ହଉ। Due to the misunderstanding, କେବଳ ପରମେଶ୍ୱରଙ୍କୁ ସେମାନେ ଭୁଲ ବୁଝିନେଲେ,